କିଲେ କିଲେ ମାନେ ପୁରା ନେଟ୍ କିଲେ କିଲେ ପଶିବ ଏଥିରେ।
ଆଚ୍ଛା, 1, 2, 3, 4, 5 କିଲି।
ଏଠି ଦେଖନ୍ତୁ।
5 କିଲି, 5ଟା ହାଣ୍ଡି ଆଉ।
5 କିଲୋ। 5ଟା ହାଣ୍ଡି।
ଆଚ୍ଛା। ଦେଖନ୍ତୁ, ଏଠି ଭାତ ବସିଛି। ଏଇଟା କ'ଣ ଅକାଣ୍ଡିଆ ଚାଉଳ ଉଷୁନାଟା ନା? ଆଚ୍ଛା, ଆମେ ସେ ଭିତରେ ରୋଷେଇ ହେଉଛି, ଏଠି ଆପଣ ବସିକି ଖାଇପାରିବେ। ଦେଖନ୍ତୁ, ପବନ ଫବନ ମାନେ ଟିକେ ବନ୍ଦ ଅଛି। ଏଠି ଯେଉଁ ମଜା ବସିକି ଖାଇବାରେ। ଆଉ ହଁ, ଆମେ ଏଇଟା ଜାଣିବାକୁ ପାଇଲୁ କି ଚିକେନଟା ବି ଦେଶୀ ଚିକେନ ଅଛି। ଦେଖନ୍ତୁ, ପିସ୍ରୁ ଆପଣ ଜାଣିଦେବେ ଦେଶୀ ଚିକେନ କି ବ୍ରଏଲର।
ମୋର ଗୋଟେ ପ୍ୟାସନ୍, ଖାଇବା ବନେଇକି ଲୋକଙ୍କୁ ଖୁଆଇବା।
ଆଚ୍ଛା, ଯେମିତି ଆମର ପ୍ୟାସନ୍ ହେଲା ଖାଇକି। ଦେଖନ୍ତୁ, ଏଠି ଭାଇ ତାଙ୍କର ମାନେ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ଏଠି ପ୍ରିପାରେସନ୍ କରୁଛନ୍ତି। ପୁରା ସୋରିଷ ତେଲଟା ପଇଲା।
ଭାଇଙ୍କ ଚ୍ୟାନେଲ୍ ଥ୍ରୁରେ ଯିଏ ଆସିବେ ଏଠିକି, ତାଙ୍କ ପାଇଁ 10% ଅଫ୍ ରହିବ।
ଠିକ୍।
ଯାହା ବି ଖାଇବେ 10% ଅଫ୍ ରହିବ। ଖାଇବେ, ପାର୍ସଲ୍ ନେବେ, ଯାହା ବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆସିଯାଇଛି ଗୋଟେ ଏମିତିଆ ଜାଗାକୁ, ପୁରା ଦେଶୀ ଅକାଣ୍ଡିଆ ଚାଉଳ ଆଉ ଗୋଟେ ପୁରା ହାଣ୍ଡି, ମାନେ ଯେମିତି ଚମ୍ପାରନ ମିଟ୍ଟା ଯେମିତି ତିଆରି ହୁଏ, ପୁରା ସେଇଭଳିଆ ପୁରା ଦେଶୀ ଷ୍ଟାଇଲରେ ହାଣ୍ଡି ରୋଷେଇ। ଆପଣ ଯଦି ଭୁବନେଶ୍ୱର ମଝିରେ ଗୋଟେ ମାନେ ଏମିତିଆ ହୋଟେଲ ଖାଇବାକୁ ଚାହୁଁଛନ୍ତି, ଯେଉଁଠି ମାନେ ବସିଲେ ଗାଁର ଭାଇବ୍ ଆସିବ, ଆଉ ପୁରା ଦେଶୀ ଚାଉଳ ଆଉ ମଟନ୍ ଯେଉଁଟା ବନା ହେବ ପୁରା କୋଇଲା ଆଞ୍ଚ, ତା ସହିତ ମଟନ୍ଟାକୁ ପୁରା ହାଣ୍ଡିରେ ଯେଉଁ ବନାନ୍ତି, ଯେଉଁ ଅଥେଣ୍ଟିକ୍ ଯେଉଁ ବାସ୍ନାଟା ଯେଉଁ ଆସିବ ପୁରା ଗାଉଁଲିର। ତ ଭୁବନେଶ୍ୱରରେ ଯଦି ରହୁଛନ୍ତି, ତ ଖାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଲୋକେସନ୍ ଆସି ପହଞ୍ଚିବେ। ତ ଲୋକେସନ୍ଟା ହେଲା, ଆପଣ ଯଦି ଭରତପୁର ପୋଲିସ ଷ୍ଟେସନରୁ ଆସୁଛନ୍ତି, ଠିକ୍ 5 ମିଟର ଆସିବେ, ମ୍ୟାଥମେଟିକାଲ ଇନଷ୍ଟିଚ୍ୟୁଟ୍ ସେପଟେ ରହିବ। ଏଇଟା ହେଲା ଦେଶୀ ଯୁଗାଡ଼। ଦେଖନ୍ତୁ, ଏଇଟା ହେଲା ହୋଟେଲଟା, ଠିକ୍ ଅଛି। ଏଇଟା ଚନ୍ଦକା ରୋଡ଼ର ପଡ଼ିବ। ଦେଶୀ ଯୁଗାଡ଼ ବ୍ୟାନର ମରା ହେଇଛି। ସାଇଡ଼୍ ଗଡ଼ିବେ, ଗାଡ଼ିଟା ରଖିକି ଭିତରକୁ ଯିବେ। ପୁରା ଦେଶୀ ଷ୍ଟାଇଲରେ ଆପଣ ଏଠି ପୁରା ଏଠି ବସିକି ବି ଖାଇପାରିବେ, ସେଠି ବି ବସିକି ଖାଇପାରିବେ। ଆପଣଙ୍କର ବହୁତ ମାନେ ଅପସନ୍ ଆଭେଲେବୁଲ୍ ଅଛି। ଜଙ୍ଗଲ ଭିତରେ ବି ସେଠି ତାଙ୍କ ଟେବୁଲ୍ ଚେୟାର ପଡ଼ିଛି, ସେଠି ବି ବସିକି ଆପଣ ଖାଇପାରିବେ। ତ ଦେଖିପାରୁଥିବେ, ହୋଟେଲ ଭିତରଟା କିଛି ଏମିତି ଦେଖାଯାଉଛି, ପୁରା ସିମ୍ପଲ୍, ଏଠି ବସିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ। ତ ଏଠି ତାଙ୍କର ସବୁ ଚୁଲି ଫୁଲିରେ ମାନେ ଏଠି ରୋଷେଇ ହେଉଛି, ଆଉ ଏଠି ବି ଆପଣ ବସିକି ଖାଇପାରିବେ। ମାନେ ପୁରା ଭାଇବ୍ଟା ଆସିବ ଯେମିତି ଜଙ୍ଗଲରେ ବସିକି ଖାଇଲା ଭଳିଆ, ବୁଝିପାରିଲେ? ତ ଦେଖନ୍ତୁ, ଏଠି ଭାଇ କେମିତି ମାନେ ମ୍ୟାରିନେସନ୍ କରୁଛନ୍ତି ମାଛ। ଏଇଟା କ'ଣ ପାଇଁ ହେଉଛି?
ଏଇଟା ମାଛ ପୋଡ଼ା ହେବ ପତ୍ର, ମାନେ ଆପଣଙ୍କର ଏଇ ଯେଉଁ ତାୱାରେ ଭଜା ହେଉଛି ଆକ୍ଚୁଆଲି ଏଟାକୁ।
ଆଚ୍ଛା, ତାୱା ଫ୍ରାଏଟା ହେଉଛି।
ହଁ, ସୋରିଷ, ବେସର, ପୋସ୍ତ ଫୋସ୍ତ ସବୁ ଦେଇକି ଏଇଟା।
ଦେଖନ୍ତୁ, ଏଠି କେମିତି ମାନେ ହାଣ୍ଡି ଗୁରା ସବୁ ଅଛି। ତ ଭାଇ ତାକୁ ନେଇକି ଯାଉଛନ୍ତି। ଏଇନା ମଟନ୍ ମାନେ କଞ୍ଚା ମାଂସଟାକୁ ପୁରା ଡାଇରେକ୍ଟ ଓଜନ ହେଇକି ମ୍ୟାରିନେସନ୍ କରାହେବ ସେଥିରେ। ଦେଖନ୍ତୁ, ଏଇଟା ଆସିଗଲା ମ୍ୟାରିନେସନ୍ ମଟନ୍। ଇଏ ସବୁ ଏବେ ହାଣ୍ଡି ଭିତରେ ପଶିବ, ଆଉ ମାନେ ଓଜନ ହେଇକି ପଶିବ, ସେମିତି ନୁହଁ, ଓଜନ ହେଇକି ପଶିବ।
ମସଲା ଗ୍ରେଭି ବହୁତ କମ୍ ରହୁଛି।
ଆଚ୍ଛା, ଏଇଟା ମାନେ ଅରିଜିନାଲ୍ ଚମ୍ପାରନ ନୁହଁ, ମାନେ ସରି, ଅରିଜିନାଲ୍ ଆହୁନା।
ଚମ୍ପାରନ ଷ୍ଟାଇଲ୍, କିନ୍ତୁ ଇଏ ହେଲା ଆହୁନା।
ଚମ୍ପାରନ ଷ୍ଟାଇଲ୍। ଆଚ୍ଛା, ତ ଦେଖନ୍ତୁ, ଏଠି ରସୁଣ ପଡ଼ିଗଲା, ଗୋଟା ରସୁଣ ଦେଖିଲେ। ତାପରେ ଭାଇଙ୍କର ମସଲା ମସଲି ପଡ଼ିବ, ମାନେ ଗରମ ମସଲା ଯାହା ରହୁଛି। ଏଇଟା କ'ଣ ପଡ଼ିଲା? ଯାହା ଅଳେଇଚ। ଏଇଟା ପଡ଼ିଲା ଆମର ଲବଙ୍ଗ।
ଲବଙ୍ଗ। ଏଇଟା ହେଉଛି ଆମର ଦେଶୀ ଡାଲଚିନି।
ଆଚ୍ଛା।
ଡାଲଚିନି ଦୁଇ ପ୍ରକାର ଅଛି। ଦେଖନ୍ତୁ।
ଏଇଟା କେଉଁ ଡାଲଚିନି?
ଏଇଟା ହେଉଛି ନର୍ମାଲ ଡାଲଚିନିଟା।
ଆଚ୍ଛା, ଯେଉଁଟାକି ବଜାରରେ ମିଳୁଛି।
ଏଇ ମୋର ଘଣା ତେଲ ଆସିଗଲା।
ଆଚ୍ଛା, ଦେଖନ୍ତୁ, ଭାଇଙ୍କର ଘଣା ତେଲ ବି ଆସିଗଲା, ମାନେ ପୁରା ପ୍ରପର୍ ବାହାର ତେଲ ବି ୟୁଜ୍ ହେବାର ନାହିଁ।
ଆଣିଛ।
ପୁରା ଓରିଜିନାଲ୍ ଡାଲଚିନି, ଓରିଜିନାଲ୍ ତେଲ, ଓରିଜିନାଲ୍ ମସଲା।
ଆଗରୁ କାଶ୍ମୀର ଲାଲ ପକାଉଥିଲି, ଏବେ କାଶ୍ମୀର ଲାଲ ବି ୟୁଜ୍ କରୁନି ମୁଁ।
ହବ ପୁରା।
କଷ୍ଟମରଙ୍କର ଆସିଲା ଭ୍ୟୁ କି ନାଇଁ, ଆମକୁ କଲର୍ ଦରକାର ନାହିଁ, ଆମକୁ ହେଲ୍ଦି ଫୁଡ୍ ଦରକାର, ହେଲ୍ଦି ଫୁଡ୍ ଦରକାର।
ପୁରା ହେଲ୍ଦି ଫୁଡ଼୍ ଦରକାର। ଆଚ୍ଛା, ମାନେ ସେ ଯେଉଁ
ମୋର ତେଲ ଟୋଟାଲ ଭାସିବନି। ଆପଣ ଦେଖନ୍ତୁ, ମୋର ତ ଘଣ୍ଟାଟେ ଆମର ଲାଗେ।
ଆଚ୍ଛା।
ମାନେ 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ନୁହଁ, ଘଣ୍ଟାଟେ ଟାଇମ୍ ଲାଗେ। ଆପଣ ଦେଖିବେ ମସଲା।
ଷ୍ଟାର ଫୁଲ ପଡ଼ିଗଲା। ଆଚ୍ଛା, ଜାଇତ୍ରୀ ପଡ଼ିଲା।
ଯାଇଥିଲି।
ଆଚ୍ଛା, ଏଠି ପଡ଼ିଗଲା ସାହି ଜିରା।
ଏଇଟା ଆପଣ 40 ml ରହୁଛି।
ମାନେ ଆଚ୍ଛା।
ଏ ଡଙ୍କିଟା।
ଡଙ୍କିଟା 40 ml ରହୁଛି।
40 ml ରହୁଛି। ମୋର ଟୋଟାଲ 70ରୁ 80 ml ତେଲ ପଡ଼ିବ।
କିଲେ ମଟନରେ 70ରୁ 80 ml ତେଲ।
ତେଲ କିଲେ ମାନେ ତାଠୁ ର କିଲେ, ମାନେ ଆପଣ ମସଲା ମିଶା କିଲେ ନୁହଁ।
ହୁଁ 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 ଆଚ୍ଛା, ପୁରା ମାନେ ମଟନଟା ହିଁ।
ପୁରା ମଟନଟା ହିଁ କିଲେ।
ଆଚ୍ଛା, ହେଲା ପୁରା ନେଟ୍ କିଲେ, କିଲେଟା ପୁରା ପଡ଼ିବ, ପୁରା ଅଥେଣ୍ଟିକ୍, ମାନେ ହିସାବରେ ବାଉଳା କିଛି ନାହିଁ।
ଯାହା ଆମର ଛଣା ହେଉଛି ସବୁ ରାଇସ୍ ବ୍ରାନ୍ ଅଏଲ୍ରେ ଛଣା ହେଉଛି।
ହୁଁ। ମାନେ ଆପଣ ମାନେ କ୍ୱାଲିଟିଟାକୁ ଆପଣ ଜଗିକି ରଖୁଛନ୍ତି।
କ୍ୱାଲିଟିଟାକୁ ମେଣ୍ଟେନ୍ କରି।
ମେନ୍ କଥା, ମୁଁ ଯେହେତୁ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ, ମୁଁ ଜାଣିଛି ଅଲଗା ତେଲର କ'ଣ ଅଛି ପ୍ରୋବ୍ଲେମ୍, ରାଇସ୍ ବ୍ରାନ୍ର ବେନିଫିଟ୍।
ହୁଁ ହୁଁ
ତ ସେଥିପାଇଁ ଛଣାଛଣି ରାଇସ୍ ବ୍ରାନ୍।
ଦେଖନ୍ତୁ, ପିଆଜ ଗୁଡ଼ାକୁ ବି ୱେଟ୍ କରିକି ଭାଇ ତାକୁ ମସଲାରେ ଗୋଳେଇ ଦେଇଛନ୍ତି। ତାକୁ ବି ଏଥିରେ ଦିଆହେବ, ମାନେ ମେଜର ହିସାବରେ କେତେ ହାଣ୍ଡିରେ କେତେ ପିଆଜ ଲାଗୁଛି। ବାସ୍, 400 ଲେଖା ହେଲା, 400 ଲେଖା ଆଡ଼୍ ହେବ ଏଥିରେ। ସିଲ୍ ମରା ହେଇଗଲା ଏବେ।
ହାତ ଲଗା।
ଆସିଗଲା, ମାନେ କୋଇଲା ଆଞ୍ଚ ଉପରେ ବସିବ ଏଇନା। ଆଉ ଦେଖନ୍ତୁ, ପୁରା ଚୁଙ୍ଗୁଡ଼ିଟା ପୁରା ଦେଶୀ ଚୁଙ୍ଗୁଡ଼ି, ପୁରା ଦେଶୀ। ବାସ୍ନାରୁ କହିବୁ ଯେ ଏଇଟା ଚୁଙ୍ଗୁଡ଼ିଟା କେମିତି, ମାନେ ନଈ ଚୁଙ୍ଗୁଡ଼ି ଯେଉଁ କୁହନ୍ତିନି, ଦେଶୀ ଚୁଙ୍ଗୁଡ଼ି, ବାସ୍ ସେଇଭଳିଆ। ଏଇଟା ପୁରା ମୁଢ଼ି ଘାଣ୍ଟରେ ପଡ଼ିଲା। ଆଉ ଦେଖନ୍ତୁ, ଦେଶୀ ଚିକେନଟା ବି ପ୍ରାୟ ରେଡ଼ି ହେଇଯାଇଛି।
ଏଥିରେ ମୋ ସ୍ତ୍ରୀ ବି ମୋତେ ବହୁତ କୋଅପରେଟ୍ କରୁଛି। ଏଥିରେ ବହୁତ ଜଣ ବି କହିଲେଣି, କୃପଣ, ତେଲ ଏତେ କମ୍ କରୁଛ, ମସଲା କମ୍ କରୁଛ। ବହୁତ ସାରା ଆସୁଛି। କିନ୍ତୁ ମୋର ମେନ୍ ଉଦ୍ଦେଶ୍ୟ ହେଉଛି, ଯେହେତୁ ମୁଁ ମେଡ଼ିକାଲ ଲାଇନ୍, ତ ମୋର ବି ଆଗରୁ ପେଟ ବହୁତ ଖରାପ ରହୁଥିଲା।
ହୁଁ ହୁଁ ହୁଁ
ତ ମୁଁ ଗୋଟେ ହେଲ୍ଦି ଖାଇବା ଖୁଆଇବା ପାଇଁ ଚାହୁଁଛି ଲୋକଙ୍କୁ।
ହୁଁ ହୁଁ
ମୋର କଷ୍ଟମର ମାନେ ଯେଉଁମାନେ ଆସିବେ ଏଠିକି, ହଁ, ବେଳେବେଳେ ମାନେ ପ୍ରିପାରେସନରେ କ'ଣ ଟିକେ ବେତାଳା ହେଇଯାଉଛି ବା ଆପଣ ଜାଣିଛନ୍ତି ନିଆଁ ପାଣି କଥା, କେତେବେଳେ କ'ଣ ହେଇଯାଉଛି।
ଟେଷ୍ଟରେ।
କିନ୍ତୁ ମୁଁ ଚେଷ୍ଟା କରୁଛି କି ସବୁବେଳେ ପ୍ରିପାରେସନଟା ବେଷ୍ଟ କରିବା ପାଇଁ, ମାନେ ପ୍ରିପାରେସନର କ୍ୱାଲିଟିଟା ବେଷ୍ଟ କରିବା ପାଇଁ।
ଆଚ୍ଛା ଭାଇ, ଏଇଟା କେଉଁ ପତ୍ର, କେଉଁଟା? ଆଚ୍ଛା, ଦେଖନ୍ତୁ, ମାଛଟାକୁ କଖାରୁ ପତ୍ରରେ ଏଇନା ଫୋଲ୍ଡ କରିକି ତାୱା ସେଠି ବସିଛି, ତାୱା ଇଏରେ ତାୱା ଫ୍ରାଏ ମରା ହେବ।
ଥାଳିଟେ ଆଣିଲୁ, ପ୍ଲେଟ୍, ପ୍ଲେଟ୍, ହଁ।
ଫୋଲ୍ଡ ହେଇକି ତାକୁ ବନ୍ଧା ହେବ ନା କ'ଣ?
ନାଇଁ।
ସେମିତି ଥୁଆ ହେବ। ଆଚ୍ଛା।
ତାୱାଟା ତା
ଦେଖନ୍ତୁ, ଏଠି ଭାଇ ତାଙ୍କର ମାନେ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ଏଠି ପ୍ରିପାରେସନ୍ କରୁଛନ୍ତି। ପୁରା ସୋରିଷ ତେଲଟା ପଇଲା, ତାପରେ କଖାରୁ ପତ୍ରରେ ଯେଉଁ ଫୋଲ୍ଡ କରି ରଖିଥିଲେ ତାକୁ ତା ଉପରେ ଥୋଇକି ହେବ।
ସରିଲାଣି। ତାପରେ ଗହଳି ତଥାପି କ'ଣ ହବ ତା ସହିତ?
ବାସ୍ ବାସ୍।
ଟିକେ ଖରା ପାଇଁ ଟିକେ ମାନ୍ଦା ଚାଲିଛି।
ଖାଲି ଗରମ ମସଲା ଟିକେ, ଡାଲଚିନି ମସଲା ଟିକେ ବୋଲେ ରେଡ଼ି। ମାନେ ଭାଇ କିଛି ମସଲା ବି ୟୁଜ୍ କରିନାହାନ୍ତି, ମାନେ ଚିକେନ୍ ମସଲା ନାହିଁ, ମିଟ୍ ମସଲା ନାହିଁ, କିଛି ମସଲା ନାହିଁ। ନର୍ମାଲ୍ ଯେମିତି ହେବା କଥା ସେମିତି ହେଇଛି। ବାସ୍, ଏବେ ଫାଇନାଲି ରେଡ଼ି ହେଇଯାଇଛି ଦେଶୀ ଚିକେନ୍। ତ ଦେଖିବା ଆସନ୍ତୁ, ଅଥେଣ୍ଟିକ୍ ଷ୍ଟାଇଲ୍ରେ ଆହୁନା ମଟନ୍ କେମିତି ତିଆରି। ଦେଖନ୍ତୁ କେମିତି ମାନେ କୋଇଲା ଆଞ୍ଚରେ କେମିତି ବସିଛି। 5ଟା ହାଣ୍ଡି, 5 କିଲୋ ଚିକେନ୍, ମାନେ 6 କିଲୋ, ମାନେ 5 କିଲୋ ଏବଭ୍ ଚିକେନ୍ ଅଛି। ଆଉ ଦେଖନ୍ତୁ କେମିତି କୋଇଲା କେମିତି ବସିଛି, ପୁରା ସ୍ମୋକି ବାସ୍ନା ଯେମିତି ଆସିବା କଥା ସେମିତି ଆସୁଛି। ତ ଫାଇନାଲି ଏଇଟା ବି ହେଇଗଲାଣି। ପୁରା ଘଣ୍ଟାଟେ ଲାଗିଲା ମାନେ ହାଣ୍ଡିରେ ହେବା ପାଇଁ। ଦେଖନ୍ତୁ, ପୁରା ପରଫେକ୍ଟଲି ମଟନଟା କେମିତି ହେଇଯାଇଛି। ଯେତିକି ଗ୍ରେଭି ରହିବା କଥା ବାସ୍ ସେତିକି ଅଛି, କିନ୍ତୁ ହେଇଯାଇଛି ନା?
ଗ୍ରେଭି ତ ରହୁନି, କଷା ହେଇକି ରହୁଛି।
ବାସ୍ ବାସ୍। ଦେଖନ୍ତୁ, ମଟନଟା ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇ ଓଜନ ହିସାବରେ ଦେଉଛନ୍ତି। ବାସ୍, କେତେ ଆମର କେତେ ଓଜନ ହେଉଛି?
ସିଝିଛି ତ।
3 ପିସ୍ ମଟନ୍ ଦେଖନ୍ତୁ, 150 ଗ୍ରାମ ହେଲାଣି। ବାସ୍ନାଟା ବଢ଼ିଆ ହେଉଛି।
ଇଏରେ।
ବାସ୍, 200 ଗ୍ରାମ ହେଇଗଲା। ତ ଦେଖିପାରୁଥିବେ, ଆମର ଆସିଗଲା। ଏଇଟା ହେଲା ଆହୁନା ମଟନ୍ ରହିଲା। ଟିକେ ଜୁମ୍ କରି ଦେଖେଇ ଦିଅନ୍ତୁ, ଆହୁନା ମଟନ୍। ଆଉ ଏଇଟା ରହିଲା ପୁରା ପିଓର ଦେଶୀ ଚିକେନ୍ ରହିଲା ଏଇଠି ଦେଖନ୍ତୁ। ଆଉ ଏଇଟା ଯେଉଁ ଅକାଣ୍ଡିଆ ଚାଉଳ ଦେଖନ୍ତୁ, ପୁରା ଉଷୁନା ଚାଉଳ। ଆଉ ଏଇଟାର ଗୋଟେ ପିସ୍ ଅଛି ମାଛ ପତ୍ରପୋଡ଼ା। ତ ଫାଷ୍ଟ ଟେଷ୍ଟ କରିବା ଦେଶୀ ଚିକେନ୍। ଦେଖନ୍ତୁ, ଟିକେ ଦେଶୀ ଚିକେନ୍ ନେବା। ଆଉ ହଁ, ଏଇ ଯେଉଁ ମଟନ୍ଟା ରହୁଛି ତାଙ୍କର ୱେଟ୍ ହିସାବରେ ରହୁଛି। ଆମେ ଆଣିଛୁ 200 ଗ୍ରାମ, ଏଥିରୁ ହାଫ୍ ଆଣିଛୁ, ମାନେ ଦେଶୀ ଚିକେନ୍ଟା ହାଫ୍ ଆଣିଛୁ। ତ ଦେଶୀ ଚିକେନ୍ ସହିତ ଟିକେ ମାନେ ପୁରା ପିଓର ଉଷୁନା ଚାଉଳଟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଫ୍ଲେଭରଟା ପୁରା ବଢ଼ିଆ ଅଛି। ଏବଂ ମଟନ୍ଟା ପୁରା ପରଫେକ୍ଟଲି ସିଝି ଯାଇଛି ଏଠି। ପୁରା ପିଓର ଷ୍ଟାଇଲରେ ଯେମିତି ଦେଶୀ ଚିକେନଟା ବନା ହୁଏ, ମାନେ ତେଲ ମସଲା ପୁରା ବଢ଼ିଆ ଯେମିତି ଥାଏ, ସେଇଭଳିଆ ଲାଗୁଛି।
ଦେଖନ୍ତୁ, ଏଇଟା ଦେଶୀ ଚିକେନ ପକେଇ ଗୋଟେ ଘାଣ୍ଟଟା ବନେଇଥିଲେ, ଦେଶୀ ଚୁଙ୍ଗୁଡ଼ି ପକେଇ ମୁଢ଼ି ଘାଣ୍ଟ ଯେଉଁ। ଏଇଟା ଚଳିବ, ତାପରେ କିନ୍ତୁ ବଢ଼ିଆ ଅଛି। ଏବେ ଟେଷ୍ଟ କରିବା ମଟନ୍, ଯେଉଁଥିପାଇଁ ଆମେ ଆସିଥିଲୁ। ଦେଖନ୍ତୁ ପିସ୍, ଭାଇ କ'ଣ ପିସ୍ ଦେଇଛନ୍ତି ଦେଖନ୍ତୁ। ପୁରା ଏମିତି ଲାଗୁଛି ମାନେ ଚମ୍ପାରନ୍ ମଟନକୁ ବି ଚିତା କାଟିଦେବ, ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଏଥିରେ ପୁରା ତେଲ ବହୁତ କମ୍, ପୁରା ମାନେ ମାଂସଟା ଏତେ ଟେଣ୍ଡର ହେଇଯାଇଛି ଦେଖନ୍ତୁ।
ଭାଇଙ୍କର ଲୋକେସନ୍ ଅଛି ଦୁଇଟା, ଯଦି ଆପଣ ଚାହିଁବେ ଭିତରେ ଖାଇପାରିବେ, ବାହାରେ। ବାହାରଟା ପୁରା କୁଲ୍ ଲାଗୁଛି, ପୁରା ଚାର୍ମ ଲାଗୁଛି ବାହାରେ ବସିକି ଖାଇଲେ।
ମାନେ ବାହାରେ ହିଁ ଖାଇବେ, କାହିଁକିନା ଭିତରେ ଏତେ ଗରମ, ଆପଣ ଝାଳରେ ବୁଡ଼ିଯିବେ, ଖାଇପାରିବେନି। ବାହାରେ ହିଁ ଖାଇବେ।
ମୋତେ ଆକ୍ଚୁଆଲି ଅକାଣ୍ଡିଆ ଚାଉଳଟା ଏତେ ଟେଷ୍ଟ ଲାଗେନି, ମୁଁ ଆଗରୁ ବି ଖାଇଥିଲି ଏ ଅକାଣ୍ଡିଆ ଚାଉଳଟା। ତ ମୋର ଫେଭରାଇଟ୍ ଆକ୍ଚୁଆଲି ହେଉଛି ଟିକେ ଟାଣ ଟାଣ, ମାନେ ଅରୁଆ ଭାତଟା, ଏଇଟା ମୋତେ ଟିକେ ଭଲ ଲାଗେ।
ନା, ଇଏ ବି ଟାଣ ଅଛି। ଭଲ ଅଛି।
ଭାତ କିନ୍ତୁ ଅକାଣ୍ଡିଆ ଚାଉଳ ବି ଭଲ, କିଛି ସେମିତି ନାହିଁ।
ମାନେ ଦେହ ପାଇଁ ଭଲ। ଦେଶୀ ଚିକେନ୍ ଖା ବୋବାଲ ହେଇଛି।
ଏହା ଟିକେ ଲେଟ୍ ହେବ, ମାନେ ଭାତଟା ବାହାରିବାକୁ ତଥାପି ଟାଇମ୍ ତମକୁ 2 ଘଣ୍ଟା ଭଳିଆ ଲାଗିବ।
ଟେଷ୍ଟ କର ଟିକେ।
ହଁ, ବୋବାଲ ପିସ୍ ପୁରା।
ଭଲସେ ଟିକେ ଏଇଠୁ ଜୁମ୍ କରି ଦେଖେଇ କେମିତି ଦେଖାଅ। ଖାଲି ପିସ୍ ଦେଖନ୍ତୁ। ମଜା ଆସିବ ମଟନଟା ଖାଇବେ।
ଆମେ ଆକ୍ଚୁଆଲି ଆସିଥିଲୁ ମଟନ୍ ପାଇଁ, କିନ୍ତୁ ଯେଉଁଟା ଟେଷ୍ଟ ଲାଗିବା ଦରକାର ସେଇଟା ଟେଷ୍ଟ ଅଛି।
କିନ୍ତୁ ତେଲର କ୍ୱାଣ୍ଟିଟି ଟୋଟାଲ୍ ନାହିଁ, ମାନେ ଟୋଟାଲି ଅଏଲ୍ ନାହିଁ, ପୁରା ଗ୍ରେଭି ଗ୍ରେଭି କରୁଛନ୍ତି। ଟିକେ ଗ୍ରେଭିଟା ଟିକେ ଖାଇବା। ଭାଇ, ମଜା ଆସିଗଲା।
ଗୋଟେ ବିଗ୍ କମ୍ପାରିଜନ୍, ଗୋଟେ ଚମ୍ପାରନ୍ ମଟନ୍ ଆଉ ଆ ଭିତରେ ଗୋଟେ କୁହ।
Oil free.
Oil.
ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷଟା।
ଚମ୍ପାରନର ସେ ଆପଣ ହାଣ୍ଡିରେ ଦେଖିବେ, ପୁରା ଏତେ ମୋଟାର ଗୋଟେ ବହଳିଆର ପୁରା ଅଏଲ୍ଟା
ଆପଣ ନିଶ୍ଚୟ ଯାଉଛନ୍ତି କେବେ ଖାଇଛନ୍ତି ଦେଖିବେ, ମୁଁ ତ ମିଛ କହୁଛି। ଚମ୍ପାରନ୍ ମଟନଟା ଏତିକି ତେଲ ଆପଣ ପାଇବେ ଏଠି। ଦେଖନ୍ତୁ ଭାଇ, ଏଇଟା ୟାଠୁ ବେଟର୍ ଏଇଟା ହେଇଛି, ମାନେ ଯାହା ପାଇଁ ଆମେ ଆସିଥିଲୁ। ଆଉ ଭାଇ ସବୁ ଦେଶୀ ମସଲା, ମାନେ କିଛି କମ୍ପାନୀ ମସଲା କିଛି ୟୁଜ୍ କରୁନାହାନ୍ତି, ସବୁ ବୋବାଲ ପିସ୍ ରହୁଛି। ଦେଶୀ ଜିନିଷ ଲାଗୁଛି ଯେମିତି ସ୍ମୋକି ଫ୍ଲେଭରରେ ଯେମିତି ହେଇଛି, ମାନେ ତନ୍ଦୁରୀ ଟାଇପ୍ର ସେଇଭଳିଆ ଫ୍ଲେଭର ଲାଗୁଛି ନା?
ଭାଇ, କିନ୍ତୁ ଏଇଟା ଯେଉଁ ଷ୍ଟାଇଲ୍ରେ କଲେ, ଏ ଚିକେନଟା ପ୍ଲେନ୍ ଷ୍ଟାଇଲ୍ରେ କରିଛନ୍ତି ଯେଉଁ ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି କିନ୍ତୁ। ଦୁଇଟାକ ସେମ୍ ଷ୍ଟାଇଲ୍ରେ ରହିଲେ ଭଲ ଲାଗିବନି। ଏବେ ଟ୍ରାଏ କରିବା ମାଛ ପତ୍ର ପୋଡ଼ା। ଅନବକ୍ସିଂ ହେଲା ମାଛ ପତ୍ର ପୋଡ଼ାର ଅନବକ୍ସିଂ। ଓ, ପୁରା କ'ଣ ଦେଖାହେଉଛି। ଗୋଟେ ଫାଳେ ନେଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି ପିସ୍ଟା। ମାନେ କଖାରୁ ପତ୍ରର ଯେମିତିଆ ଫ୍ଲେଭରଟା ଆସିବା କଥା ସେମିତି ଆସୁଛି, ମାନେ ପତ୍ର ଫ୍ଲେଭର ଟିକେ ଆସୁଛି। ଏଇଟା ଚଳିବ, ଆଭରେଜ୍ ଅଛି।
ହଁ, ଚିକେନଟା ବି ପୁରା ମନ ବୁଝିଗଲା ଚିକେନ ଖାଇକି ଆଜି। ଦୁଇଟା ପୁରା ଠିକ୍ ଅଛି। ବେଶୀ ମଟନଟା ପାଇଁ ଆମେ ଆସିଥିଲୁ, ମଟନଟା କିନ୍ତୁ ଆକ୍ଚୁଆଲି ଅଥେଣ୍ଟିକ୍ ଷ୍ଟାଇଲ୍ରେ ପୁରା ଭାଇ ବନେଇଛନ୍ତି, କିନ୍ତୁ ମସ୍ତ ଲାଗୁଛି।
ମଟନଟା ହେଇଛି।
ସବୁ କ୍ୱାଣ୍ଟିଟି ପୁରା ସବୁଥିର ଗୋଟେ ଗ୍ରାମ ବି ଏପଟ ସେପଟ ନାହିଁ।
ନା, କିନ୍ତୁ ଅଧିକ ପାଇବେ, ଏପଟ ସେପଟ ନୁହଁ, ଅଧିକ ପାଇବେ, ସେପଟ ପାଇବେ, ଏପଟ ନୁହେଁ।
ମାନେ ଆପଣ ମାଂସ ହିସାବରେ ତ ପୁରା ପରଫେକ୍ଟ ପାଇବେ, 1 କେଜିରୁ ଅଧିକ, କିନ୍ତୁ ମସଲା ବି ଭାଇ ପୁରା ମାପିକି ପକାଉଛନ୍ତି, ମାନେ ଆ ଦେହରେ ଯେତିକି ସବୁ ହାଣ୍ଡିରେ ସେମ୍ ସେମ୍।
କାହିଁକିନା ଅଏଲ୍ ଲାଗିବନି। ଭାଇଙ୍କ ମୋଟିଭ ହେଲା ଯେମିତି ଚିକେନଟା ଖାଇକି ତାଙ୍କ କାହାର ପେଟ ନ ଖରାପ ହୁଏ କଷ୍ଟମରମାନଙ୍କର। ଆକ୍ଚୁଆଲି ବି ଚିକେନ ମଟନରେ ଭାଇ ଯେମିତି କୁହନ୍ତିନି, ଯେମିତି ଜଣେ ଜଣେ ବନାନ୍ତି ଆଉ ପୁରା ହାର୍ଟରୁ ବନାନ୍ତି, ସେଇଭଳିଆ ଲାଗୁଛି।
ନାଲି ଚାଉଳ।
ନାଲି ଚାଉଳ ପ୍ଲସ୍ ଦେଶୀ ଚିକେନ, ଟିକେ ଆଳୁ ପଡ଼ିଛି, ଗୋଳେଇ ଦେବେ। ବେଶୀ ଝୋଳ ଝୋଳ ପାଇବେନି, ପୁରା ନର୍ମାଲ୍ ପାଇବେ। ଟିକେ ଗୋଳେଇ ଦେଇକି ଦେନ୍ ବାଇଟ୍ଟା ବନେଇଦେବେ। ମଜା ଆସିବ। କଥା ଦେଖନ୍ତୁ, ପରଫେକ୍ଟଲି କୁକ୍। ନା ନା, ଠିକ୍ ଅଛି। ଖାଲି ଚିକେନ ଝୋଳ ଟିକେ ଖାଲି ଆଗ ହେଲା। ମଟନଟାକୁ ଟିକେ ଏମିତି ବୁଲେଇଦେବା ହେଲା, ଏମିତି ବାଇଟ୍ ବନେଇବେ। ଚିଟା ବୋବା।
ମଟନ ଗ୍ରେଭିଟା ଟିକେ ନାହିଁ ଆଉ।
ଗ୍ରେଭି ନା, ଗ୍ରେଭି ନା, କଷା ପାଇବେ।
କଷା କେବଳ କଷା, ପିଆଜର କ୍ୱାଣ୍ଟିଟି ଅଧିକା ରହୁଛି।
ତ ଚିକେନଟା ଆଉ ମଟନଟା ଭାଇ ଦୁଇଟା ଯାକ ଏ କ୍ଲାସ୍ ହେଇଛି, କାହିଁକି ନା ଚିକେନଟା ତାଙ୍କର ଯେଉଁ ବନଉଛନ୍ତି ପୁରା ମାନେ ଦେଶୀ ଚିକେନ, ପ୍ରପର୍ ଦେଶୀ ଚିକେନ ବନଉଛନ୍ତି। ଆଉ ଯେଉଁ ଚିକେନଟା ବନଉଛନ୍ତି ପୁରା ଅଲଗା ୱେରେ ବନଉଛନ୍ତି, ପୁରା ସବୁ ହାତ ମସଲା ୟୁଜ୍ କରି ବନଉଛନ୍ତି।
ମସଲା ପାଇବେନି ବାହାରୁ କିଣା ମସଲା, ସବୁ ଜିନିଷ ନିଜେ ବାସ୍, ଲୁଣଟା କ'ଣ ନିଜେ ସବୁ ତିଆରି କରିବେ, ଆଉ ସବୁ ଜିନିଷ ନିଜ ହାତରୁ ମାନେ ନିଜେ ହିଁ ତିଆରି କରୁଛନ୍ତି।
କେବଳ ଲୁଣକୁ ଛାଡ଼ିକି।
ଆଙ୍କର ଟିକେ ଘଣା ମସଲା, ଘଣା ତେଲ ଏସବୁ ବି ବିକ୍ରୟ କରୁଛନ୍ତି, ମାନେ ଗରମ ମସଲା ଏସବୁ ନିଜ ହାତରୁ ତିଆରି କରୁଛନ୍ତି ଭାଇ।
ମାନେ ପୁରା ପରଫେକ୍ଟଲି କରୁଛନ୍ତି। ଆଉ ଯେଉଁ ମଟନଟା ପୁରା ଟାଇମ୍ ଟେକିଂ, ଓଜନ, ତା ମସଲା କେତେ କ'ଣ ପଡ଼ିବ, ସବୁ ପୁରା ମାପ ଚୁପରେ ହେଇଛି। ମାନେ କିଛି ନାହିଁ କି ମାନେ ହାତରେ ଯେମିତି ପକେଇଦେବା ସେମିତି କିଛି ନାହିଁ। କେଇଟା ମସଲା ପକେଇଲେ କେମିତି ଟେଷ୍ଟ ବାହାରିବ, କେତେ ମିନିଟ୍ରେ ମଟନ୍ ବାହାରିବ, ପୁରା ପରଫେକ୍ଟଲି କାଲକୁଲେଟର୍ ଯେଉଁ କୁହନ୍ତିନି ରୋଷେଇ, ବାସ୍ ସେଇଭଳିଆ।
ଗୋଟେ କେଜି ମାନେ ଗୋଟେ 1 କେଜି।
ଗୋଟେ କେଜିରେ କେତେ ତେଲ ଲାଗିବ, କେତେ ପିଆଜ ଲାଗିବ, ସବୁ କାଲକୁଲେଟର୍ ୱେଟ୍ ହେଇକି ଦେବ। ଆଉ ମାନେ ଅନାଧୁନା କିଛି ପକାର ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଖାଇବାକୁ ଚାହୁଁଛନ୍ତି ତ ଜାଣିଥିବେ, ଦେଶୀ ଆଡ଼ିକ୍ଟ ମାରିଦେବେ, ଆସିଯିବ ପୁରା ଆମ ଗୁଗୁଲ୍ ଲିଙ୍କରେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ଯଦି ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଭରତପୁର ପୋଲିସ ଷ୍ଟେସନ 5 ମିଟର।
ମୁଁ ତ କହିବିନି, ଆପଣ କରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
ଜୟ ଜଗନ୍ନାଥ।